अपि चेदसि पापेभ्यः सर्वेभ्यः पापकृत्तमः सर्वं ज्ञानप्लवेनैव वृजिनं सन्तरिष्यसि।
ଭୌତିକ ସଂସାର ଏକ ବିଶାଳ ସମୁଦ୍ର ପରି ଅଟେ, ଯେଉଁଠାରେ ମନୁଷ୍ୟ ତରଙ୍ଗ ରୂପକ ଜନ୍ମ, ବ୍ୟାଧି, ଜରା ଏବଂ ମୃତ୍ୟୁ ମଧ୍ୟରେ ଉବୁଟୁବୁ ହେଉଥାଏ। ମାୟାଶକ୍ତି ବ୍ୟକ୍ତିକୁ ତିନି ପ୍ରକାରର ତାପରେ ଗ୍ରସିତ କରେ। ଆଧ୍ୟାତ୍ମିକ, ଏହା ହେଉଛି ଶରୀର ତଥା ମାନସିକ କଷ୍ଟ। ଅଧିଭୌତିକ, ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ମିଳୁଥିବା କଷ୍ଟ। ଅଧିଦୈବିକ, ଏହା ଜଳବାୟୁ ଓ ପରିବେଶ ଜନିତ କଷ୍ଟ। ମାୟାବଦ୍ଧ ଜୀବ ଏଥିରୁ ମୁକ୍ତି ପାଇପାରିବେ ନାହିଁ ଏବଂ ଏହି ଅବସ୍ଥାରେ ତାର ଅନନ୍ତ ଜନ୍ମ ବିତିଯାଇଛି। ଗୋଟେ ଫୁଟବଲ ଯେମିତି ଗୋଇଠା ଖାଇ ପଡ଼ିଆର ଏପଟୁ ସେପଟୁ ହେଇଥାଏ, ସେମିତି ଜୀବ ମଧ୍ୟ ତାର ସୁକର୍ମ ଆଉ ଦୁଷ୍କର୍ମ ଅନୁସାରେ ଭିନ୍ନ ଭିନ୍ନ ଯୋନିରେ ଜନ୍ମ ନିଏ ଆଉ ପୁଣି ପୃଥିବୀ ଲୋକକୁ ଫେରିଆସେ। ଦିବ୍ୟ ଜ୍ଞାନ ସଂସାର ରୂପୀ ସାଗରକୁ ପାର କରିବା ପାଇଁ ଏକ ନୌକା ପରି ଅଟେ। ଅଜ୍ଞାନୀ ବ୍ୟକ୍ତି କର୍ମ କରି ସେଥିରେ ବାନ୍ଧି ହୋଇଯାଏ। ଏହି କର୍ମକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ ରୂପେ ପାଳନ କରି ଜ୍ଞାନୀ ବ୍ୟକ୍ତି ମୁକ୍ତି ଲାଭ କରିଥାଏ। ବେଦାନ୍ତ କି ବେଦାନ୍ତର ସାର ଭଗବତ ଗୀତା ଏକ ଦର୍ଶନ ନୁହେଁ ବା ଫିଲୋସଫି ନୁହେଁ, ଯାହା ପାପୀମାନଙ୍କୁ ଜ୍ଞାନ ଆହରଣରୁ ବଞ୍ଚିତ କରେ। ବେଦାନ୍ତ ବିଶ୍ୱାସ କରେନି ଯେ ଜଣେ ବ୍ୟକ୍ତି ଅଶୁଦ୍ଧ ଆଉ ସେ ସର୍ବଦା ନିମ୍ନ ରୂପରେ ହିଁ ରହିବ। ଜୀବାତ୍ମା ଆଉ ପରମାତ୍ମା ସବୁବେଳେ ଅଭିନ୍ନ। ଖାଲି ପ୍ରାଣୀ କରୁଥିବା ସମସ୍ତ କର୍ମ, ପାପ, କାମନା, ବାସନା ଦେଇ ଦୁଇଟି ଭିତର କନେକ୍ଟିଭିଟିକୁ କାଟି ଦେଇଥାଏ। ଯେମିତି ବେଳେବେଳେ ହୁଏ, ଆମେ ଘର ଭିତରକୁ ପଳେଇଲେ ଆମ ନେଟୱାର୍କ କନେକ୍ଟିଭିଟିଟା କମି ଯାଇଥାଏ, ଆମକୁ ବାହାରକୁ ଆସିବାକୁ ପଡ଼େ ନେଟୱାର୍କ ସିଗ୍ନାଲ ପାଇବା ପାଇଁ। ଠିକ୍ ସେହିପରି ଯିଏ ଯେତେ ବଡ଼ ପାପୀ ହେଇଥାଉ ନା କାହିଁକି, ଏଇଠି ଦେଖିବେ ଗୋଟେ ୱାର୍ଡ ୟୁଜ୍ ହେଇଛି, ପାପକୃତମଃ, ମାନେ ଯିଏ ପାପ କର୍ମ କରିବା ଭିତରେ ସର୍ବୋତ୍ତମ ମହାପାପୀ, ସିଏ ବି ଯେଉଁଦିନ ଏହି ଆତ୍ମତତ୍ତ୍ୱକୁ ଅନୁଭବ କରିଦେବ, ସେଇଦିନ ସିଏ ତାର ସମସ୍ତ ପାପକର୍ମରୁ ସ୍ୱାଧୀନ ହେଇଯିବ। ଦିବ୍ୟ ଜ୍ଞାନ ଦ୍ୱାରା ଯେତେବେଳେ ବୁଦ୍ଧି ଉଦ୍ଭାସିତ ହୁଏ, ସେଇ ବୁଦ୍ଧି ସାହାଯ୍ୟରେ ବିଶୃଙ୍ଖଳିତ ମନକୁ ନିୟନ୍ତ୍ରଣ କରିବା ସମ୍ଭବପର ହୋଇପାରେ ଆଉ ଏହାଦ୍ୱାରା ଏ ପାପୀ ବ୍ୟକ୍ତି ଭବସାଗରକୁ ପାର କରି ଦିବ୍ୟ ଲୋକରେ ପହଞ୍ଚି ପାରିବ। ଏମିତି ତ ବହୁତ ଷ୍ଟୋରି ଅଛି। କେଉଁଦିନ ଫ୍ରି ଟାଇମ୍ରେ ଏଇ ଷ୍ଟୋରିକୁ ବି ଆମେ ଶୁଣିବା। ସିଏ ଦସ୍ୟୁ ରତ୍ନାକର ହୁଅନ୍ତୁ କି ଅଙ୍ଗୁଳିମାଳ ହୁଅନ୍ତୁ, ସମସ୍ତେ ନିଜର ଏତେ ନିମ୍ନତରର ପାପକର୍ମ କରିଥିଲେ ମଧ୍ୟ ଆତ୍ମଜ୍ଞାନ ରୂପ ନୌକାରେ ବସି ଭବସାଗରକୁ ପାର କରିପାରିଥିଲେ। ଓମ୍ ନମୋ ଭଗବତେ ବାସୁଦେବାୟ।